ନିଷ୍ପତ୍ତି କ'ଣ ନେବୁ? ହେଉଛି ଭୋଟ ଦେବୁ। ନିଷ୍ପତ୍ତି ହେଲା ଭୋଟ। ଯେହେତୁ ଜଣେ ବିଧାୟକ ହେଇଛୁ, ଜଣକୁ ତ ଭୋଟ ଦେବା ପାଇଁ ପଡ଼ିବ ନା। ଭୋଟରୁ କାହିଁ ବଞ୍ଚିତ ହେବୁ? ନିଶ୍ଚିତ ଭାବରେ ଭୋଟ ଦେବୁ।
ଦିଲ୍ଲୀପ ରାୟ ଆପଣଙ୍କ ଯୋଗାଯୋଗ କଲେଣି?
ମୋତେ ଦିଲ୍ଲୀପ ରାୟ ନାହିଁ କି ହେଉଛି ଆପଣଙ୍କର ବିଜେଡ଼ିରେ କେହି ଯୋଗାଯୋଗ ନାହିଁ କି ହେଉଛି ବିଜେପିର ନାହିଁ କି ସ୍ୱାଧୀନ ପ୍ରାର୍ଥୀ କେହି ଯୋଗାଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା କେହି ଯୋଗାଯୋଗ କରିନାହାନ୍ତି।
ଆପଣ କ'ଣ ସ୍ଥିର କରୁଛନ୍ତି? କ'ଣ
ମୁଁ ଇଲେକ୍ସନ ଦିନ, ଭୋଟ ଦିନ ସ୍ଥିର କରିବି। ଆଜି ସ୍ଥିର କରି ଲାଭ କିଛି ନାହିଁ।
ପ୍ରକ୍ରିୟାରେ ଭାଗ ନେବେ ତାହେଲେ? ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ?
ହଁ।
ଆଉ ସାର୍, ଚତୁର୍ଥ ଆସନ ଯେଉଁ ପ୍ରାର୍ଥୀ ଦତ୍ତେଶ୍ୱର ଆଉ ଦିଲ୍ଲୀପ ଭିତରେ ଯେଉଁ ଟକ୍କର ହେଉଛି, ଆପଣ କ'ଣ ଭାବୁଛନ୍ତି?
ତାଙ୍କର ଯଦି ଟକ୍କର ହେଉଛି, ଯାହାର ଲୋକ ହେଉଛି ସଂଖ୍ୟା ଅଧିକ ହେବେ, ସେ ହେଉଛି ଜିତିବ।
ଆପଣଙ୍କ ଭୋଟଟା ଟିକେ ଗୁରୁତ୍ୱପୂର୍ଣ୍ଣ।
ମୋ ଭୋଟଟା କ'ଣ ଗୁରୁତ୍ୱ? ମୁଁ ତ ସସ୍ପେଣ୍ଡ ଲୋକ। ମୁଁ କ'ଣ ଚିନ୍ତା କରିବି? ଇଲେକ୍ସନ ଭୋଟ ଦିନ ଚିନ୍ତା କରିବି।
ବିଜେଡି ପକ୍ଷରୁ କଥା ହେଲେଣି?
ନା, ମୋତେ କିଛି କହୁନାହାନ୍ତି। ମୋତେ ସସ୍ପେଣ୍ଡ କରିଦିଅ। ମୋତେ କ'ଣ ଦରକାର ତାଙ୍କର? ମୋତେ ଆବଶ୍ୟକତା ବି ତାଙ୍କର ନାହିଁ।
ଶାସକ ଦଳ ତରଫରୁ ଯୋଗାଯୋଗ ହେଲାଣି କି?
ନାଇଁ ଆଜ୍ଞା, ମୋତେ ଶାସକ ଦଳ କେହି ଏପର୍ଯ୍ୟନ୍ତ ପଦେ ବି କହିନାହିଁ।
କ'ଣ ନିଷ୍ପତ୍ତି ନେବେ ଆପଣ ଭାବୁଛନ୍ତି?
ମୁଁ ଭୋଟ ଦିନ ଯାହା ନିଷ୍ପତ୍ତି ନେବା ତ ଭୋଟ ଦିନ ନେବି, କିନ୍ତୁ ଭୋଟ ନିଶ୍ଚିତ ଭାବରେ ଦେବି।
ବିଜେଡି କ୍ୟାଣ୍ଡିଡେଟ୍?
ମୁଁ ବିଜେଡିକି ଦେବି କି ହେଉଛି ମାନେ ସ୍ୱାଧୀନ ପ୍ରାର୍ଥୀକି ଦେବି କି ବିଜେପିକି ଦେବି, ବର୍ତ୍ତମାନରୁ କହିବାଟା ଠିକ୍ ନୁହେଁ ଆଜ୍ଞା।
ଆପଣ ଟିକେ ପୁଣି ସସ୍ପେନ୍ସ ରଖିଦେଲେ।
ସସ୍ପେନ୍ସ ମାନେ ହେଉଛି ମୁଁ ବର୍ତ୍ତମାନରୁ କହିବାଟା ଠିକ୍ ନୁହେଁ କହିଲି ଆଜ୍ଞା।
ଉଚିତ ପ୍ରାର୍ଥୀ ଦେଖି ଆପଣ।